ଆପଣମାନେ ସମସ୍ତେ ଜାଣୁଥିବେ କି ଫରେଷ୍ଟରେ କ'ଣ ଚାଲୁଛି ଏବେ। ଆଜି ସେ ହାତୀ ବିକ୍ରି କରିଦେଲେ, କାତି ବାଘ ମାଂସ ଖାଇଦେଲା ହାତୀ। ଏତିକି ତ ସେମାନଙ୍କୁ ସୁରକ୍ଷା ପାଇଁ ତ ଦରକାର ନା ମଣିଷ। ତ ସାର୍, ଆମେ ହେଉଛୁ selected candidate of OSSSC। ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, CRE 2 forester, livestock inspector ଆଉ ଫରେଷ୍ଟ ଗାର୍ଡ଼। ଏଇ ଏକ୍ଜାମ୍ର ନୋଟିଫିକେସନ୍ ବାହାରିଥିଲା ଅକ୍ଟୋବର ମାସରେ, ଆପ୍ଲାଏ କରିଥିଲୁ ନଭେମ୍ବର ମାସରେ, ଏକ୍ଜାମ୍ ଦେଇଥିଲୁ ଏପ୍ରିଲରୁ ମେ ଭିତରେ। ମେରିଟ୍ ଲିଷ୍ଟ ବାହାରିଥିଲା ଆମର ସେପ୍ଟେମ୍ବର 3ରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫିଜିକାଲ୍ ନୋଟିସ୍ ବାହାରି ନାହିଁ। ତ ଆମ କେତେ ଦିନ ଆମେ ପ୍ରାକ୍ଟିସ୍ କରିବୁ? More than 6 month, 7 month ଯଦି ଆମେ ପ୍ରାକ୍ଟିସ୍ କରୁଛୁ, ତ ଆମେ ଚାହିଁବୁ ନା କି ଜଲ୍ଦି ଆମ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହଉ। ଏମିତି ନାହିଁ ତ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ମୋର୍ ଦେନ୍ ୱାନ୍ ଇୟର୍ ନିଆଯାଉ, ସେଇଟା କିଛି ଏମିତି ଲେଖା ହେଇନି ନା। ତ କିଛି ବି ଯଦି ହେଉଛି, ଯଦି ମନେକର ମୁଁ ଡେଲି ଯାଉଛି ରନିଂ, ସବୁ ପିଲାମାନେ ଯାଉଛନ୍ତି, କିଏ ଜବ୍ରେ ଅଛି, ପ୍ରାଇଭେଟ୍ ଜବ୍ରେ, ସେ ଚାହୁଁଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଆମ ଘର ପରିବାରକୁ ସୁଖରେ ରଖିବ। କିନ୍ତୁ ଏଇ ଜିନିଷଟା କାହିଁକି ହେଉଛି? ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ସେଇଟା ଶୁଣିବା କଥା ନା। ଯଦି ପିଲାମାନେ କହୁଛନ୍ତି ତ ୱିଦିନ୍ ଟାଇମ୍ ଯଦି ରିକ୍ରୁଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେଉଛି, ତ ସମସ୍ତେ ସେଫ୍। ଆଉ ଯଦି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବାଲା ଯେଉଁ ଲୋକମାନେ, ସେମାନେ ହେଉଛନ୍ତି ଜଙ୍ଗଲ କର୍ମୀ, ସେଭ୍ କରିବେ ଫରେଷ୍ଟକୁ। ଆପଣମାନେ ସମସ୍ତେ ଜାଣୁଥିବେ କି ଫରେଷ୍ଟରେ କ'ଣ ଚାଲୁଛି ଏବେ। ଆଜି ସେ ହାତୀ ବିକ୍ରି କରିଦେଲେ, କାତି ବାଘ ମାଂସ ଖାଇଦେଲା ହାତୀ। ଏତିକି ତ ସେମାନଙ୍କୁ ସୁରକ୍ଷା ପାଇଁ ତ ଦରକାର ନା ମଣିଷ। ତ ସେଇ ଜିନିଷଟା ଆପଣ ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ଜଲ୍ଦି କମ୍ପ୍ଲିଟ୍ କରିବେ, ଦେନ୍ ଆଟଲିଷ୍ଟ ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା। ଆମକୁ କୁହାହେଇଥିଲା, ଆମର ଫାର୍ଷ୍ଟ ଥିଲା ଜୁଲାଇରେ ହେବ, ଜୁଲାଇରୁ ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବର ସରିକି ନଭେମ୍ବର, ଡିସେମ୍ବର, ନୂଆ ବର୍ଷ ହେବ 2025ରେ। ତ ଡିଲେ ହିଁ ହେଇ ଚାଲୁଛି। ତ ସେଇ ଜିନିଷଟାକୁ ଯଦି ଜଲ୍ଦି ପ୍ରୋସେସଟା କମ୍ପ୍ଲିଟ୍ କରାଯାଏ। ମୋ ଅସୁବିଧା ସାର୍ ଦେଖନ୍ତୁ, ସମସ୍ତଙ୍କର ଅସୁବିଧା ଅଛି। ଡେଲି ପ୍ରାକ୍ଟିସ୍ କରିବ, ଆଉ କେଉଁଥିପାଇଁ ପଢ଼ିପାରିବନି। ଯଦି ତୁମେ ସକାଳେ ରନିଂ ଯାଉଛ, ଇଭିନିଂରେ ରନିଂ ଯାଉଛ, ଯେତେ ଯିଏ କହୁ କି ଭାଇ, ଯିଏ ଫିଜିକାଲ୍ କରିବ ସେ କ'ଣ କରିପାରିବନି, ଏତିକି ଏତିକି ଦିନ ପ୍ରାକ୍ଟିସ୍ କରୁଛନ୍ତି, ସମସ୍ତେ କରିପାରନ୍ତି ଫିଜିକାଲଟା। ଆଉ ଆପଣମାନେ ବି ଜାଣିଥିବେ, ବହୁତ କମ୍ ଛୁଆ ଫିଜିକାଲ୍ ଜବ୍କୁ ପ୍ରିଫର୍ କରନ୍ତି। ଏଇଟା ବହୁତ ଇଜି ଟାସ୍କ ନୁହେଁ। ଭୁଲ କାହାର ସେଇଟା କହିହେବନି, ତାଙ୍କ ଭିତରେ କ'ଣ ଚାଲିଛି। OSSSC ଅଫିସକୁ ଯାଇଥିଲୁ ଆମେ, ସେମାନେ କହିଥିଲେ କି ଆମ ହାତରେ କିଛି ନାହିଁ, you have to go GAPC department। ଆମେ ସେଇଠିକି ମଧ୍ୟ ଗଲୁ, ଦେ ସେଡ୍ କି 7 ଡେଜ୍ ଭିତରେ ନୋଟିଫିକେସନ୍ କିଛି ଆସିବ, ଇନଭେଷ୍ଟିଗେସନ୍ ଚାଲୁଛି। ତ why we should suffer? Investigation ଚାଲୁଛି, ସେଇଟା ତାଙ୍କ ଉପରେ ନା। ଦେ ସୁଡ୍ ଦେ ମତଲବ ସେମାନେ ଜାଣିବା କଥା କି ଭାଇ, ଆମେ ଇନଭେଷ୍ଟିଗେସନ୍ ଯଦି କରୁଛୁ, ଆଜିକାଲି ଏମିତି ଡିଜିଟାଲ ଦୁନିଆ, one day, 2 day, more than 7 ଡେଜ୍ରେ investigation ସରିବ। ସମସ୍ତେ ଜାଣିଛନ୍ତି, ସବୁଆଡ଼େ ଅନଲାଇନ୍ ଜିନିଷ। ତ କାହିଁକି ଏତେ ଡିଲେ ହେଉଛି? ଆମକୁ କିଛି ନୋଟିସ୍ ବି ଦେବା କଥା କି ନାଇଁ କି ଭାଇ, ଆଜି ଏଇ ଜିନିଷଟା ପ୍ରୋବ୍ଲେମ୍ ହେଇଛି, ତ ଏଇ ଜିନିଷ ନୋଟିସ୍ଟା ନିଅ, ତୁମମାନେ ଏତିକି ଦିନ ଭିତରେ ଫିଜିକାଲ୍ ହେବ। କାହାର ଗୋଡ଼ ଭାଙ୍ଗିଯିବ, ଫିଜିକାଲ୍ କଲେ ଇଞ୍ଜର ହେବାର 100% ସମ୍ଭାବନା ଥାଏ। କାହାର ପ୍ୟାରେଣ୍ଟ ଜଗିଥିବେ କି ନାଇଁ ଭାଇ, ମୋ ଛୁଆଟା ଜବ୍ କରିବ। ମୁଁ ହଇରାଣ ହେଇଛି। ଦେଖନ୍ତୁ, ମାମୁଁ ଘର ଫୋନ୍ କରିବେ, ଜବ୍ ହେଲା ନାଇଁ, ତୁ ତ ପରା ନଭେମ୍ବରରେ ଦେଇଥିଲୁ, ତୁ ତ କହୁଥିଲୁ ହେଇଯିବ ହେଇଯିବ ଜୁଲାଇରୁ, ତୋର ନଭେମ୍ବର ଡିସେମ୍ବର ହେଲାଣି, କେବେ ଆଉ ଜବ୍ ହେବ? ତ ଆଜି ରନିଂ ଯିବ, ସକାଳେ ଉଠ, ଯାଅ ରନିଂ, ସେଇଟା ଭଲ, ଦେହ ପାଇଁ ବି ଭଲ। କିନ୍ତୁ ଆଉ ଆମେ କିଛି ପଢ଼ିପାରିବୁନି କି? ଏଇଟା ହେଲା ପରେ ବି ଆମେ କିଛି ଚାହିଁବୁ ଭାଇ, ମୁଁ ଆଉ କିଛି ଭଲ ଏକ୍ଜାମ୍ ପାଇଁ ପଢ଼େ ନା ଆଉ କିଛି ଏକ୍ଜାମ୍ ଦିଏ। ତ ସେଇ ଜିନିଷଟା ଡେଲି ଲାଇଫ୍ରେ ସବୁବେଳେ ଗୋଟେ ହାରାସମେଣ୍ଟ ହେଇଗଲାଣି ଜୀବନଟା। ଧାରଣା ଆମେ ଦେଇଛୁ, ଆମକୁ ଡେଟ୍ ନ ମିଳିଲା ତକ ଆମେ ଏଇଠି ଯିବୁନି, କାରଣ ଆମକୁ ଜବ୍ ଦରକାର। ଆମେ ପଢ଼ିଛୁ, ଆମେ ପାଇଛୁ, ଆମକୁ ଜବ୍ ଦରକାର।
ଆମେ ଯେଉଁ ଏକ୍ଜାମ୍ ଦେଇଥିଲୁ, ଓ ଟ୍ରିପଲ୍ ସି ଦ୍ୱାରା ପରିଚାଳିତ ହେଇଥିଲା, CRE 2 post of forest guard, forester and livestock inspector, ତାର ଏକ୍ଜାମଟା କଣ୍ଡକ୍ଟ ହେଇଥିଲା ଏପ୍ରିଲ 24। ଏପ୍ରିଲ 24ରେ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା ଆଉ ମେ 7ରେ ଏକ୍ଜାମ୍ ଏଣ୍ଡ ହେଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା, ଯଦି ଆମେ ଦେଖିବା, ଏକ୍ଜାମ୍ ସରିବାର ଆଜିକୁ 8 ମାସ ହେଇଯିବ, ଆମର ଫିଜିକାଲ୍ ଡେଟ୍ ଆସିଲା ନାହିଁ। ଯାହାଫଳରେ ଆମେ ଏହାକୁ ବିରୋଧ କରିକି ଆଜି ରାଜରାସ୍ତାରେ ଆମେ ପିଲାମାନେ ପାଖାପାଖି 500ରୁ 1000 ପିଲା ଆମେ ଏକାଠି ହେଇଛୁ ଆଉ ଏଠି ବସି ରହିବୁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ଫିଜିକାଲ୍ ଅପଡ଼େଟ୍ କିଛି ନ ଆସିଛି।
ଆଚ୍ଛା, ଯଦି ସରକାର ଆପଣଙ୍କୁ ଦାବି ନ ଶୁଣୁଛନ୍ତି ଏବେ, ଏମିତି ତ ଆପଣ ତ କହୁଛନ୍ତି ଡେରି ହେଲାଣି ଅଛି 6 ମାସ ପାଖାପାଖି, 2024 ସରିବାକୁ ବସିଲାଣି, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ହେବ?
ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଯଦି 2024 ଭଳି ଯୁଗରେ ଯଦି ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଢ଼ ବର୍ଷ, 2 ବର୍ଷ ଚାଲିବ, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ହିଁ ନିନ୍ଦାଜନକ। ତ ଆମେ ଏହାକୁ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ଆମର ଫିଜିକାଲ୍ ଅପଡ଼େଟ୍ ନ ଆସିଛି, ଆମେ ଏଠି ବସି ରହିବୁ, ଏମିତି ଧାରଣାରେ ବସି ରହିବୁ ପିଲାମାନେ।